ନମସ୍କାର, ଜୟ ଜଗନ୍ନାଥ। କବି ବିଶ୍ୱନାଥ ତାଙ୍କ ଲେଖାରେ ଜଣାଇଛନ୍ତି, ଉତ୍କଳରେ ରହିଅଛି ସ୍ୱର୍ଗଦ୍ୱାର। ଏଠାକୁ ଅନେକ ଦେଶର ନରମାନେ ଆଗମନ କରନ୍ତି, କାହିଁକି ନା ମୁକ୍ତି ପାଇଯିବା ପାଇଁ, ମୋକ୍ଷ ହେବା ପାଇଁ, ସ୍ୱର୍ଗରେ ଆସନ ନେବା ପାଇଁ। ତାହେଲେ ଆମ ଓଡ଼ିଶାରେ ଏମିତି କ'ଣ ସ୍ଥାନ ଅଛି ଯିଏ ମୁକ୍ତି କରେଇଦେବ ବା ମୋକ୍ଷ କରେଇଦେବ ଏବଂ ସ୍ୱର୍ଗରେ ମଧ୍ୟ ସ୍ଥାନ ଦେଇଦେବ? କବି କହିଲେ, ଉତ୍କଳରେ ରହିଅଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର କହିଲେ ସ୍ୱର୍ଗକୁ ଯିବା ପାଇଁ ବାଟ। ଆମେମାନେ ପୁରାଣରେ ପଢ଼ିଛେ ବା ଶୁଣିଛେ, ହିମାଳୟ ପର୍ବତ ହେଉଛି ସ୍ୱର୍ଗକୁ ବାଟ, କାରଣ ପାଣ୍ଡବମାନେ ସେଇ ବାଟ ଦେଇ ସ୍ୱର୍ଗକୁ ଯାଇଥିଲେ। କିନ୍ତୁ ଏହି ସ୍ଥଳରେ କବି କହିଲେ, ଆମ ଉତ୍କଳରେ ରହିଅଛି ସ୍ୱର୍ଗଦ୍ୱାର। କେଉଁଠି ନା ନୀଳାଚଳ କ୍ଷେତ୍ରରେ। ଆମମାନଙ୍କ ସମସ୍ତଙ୍କ ଗ୍ରାମରେ ତ ଶ୍ମଶାନ ଅଛି। ସମସ୍ତଙ୍କ ଗ୍ରାମରେ ଶ୍ମଶାନକୁ ଶ୍ମଶାନ କୁହାଯାଏ ଓ ଶ୍ରୀକ୍ଷେତ୍ରରେ ଶ୍ମଶାନକୁ ସ୍ୱର୍ଗଦ୍ୱାର କାହିଁକି କୁହାଯାଏ? ତେବେ ଆସନ୍ତୁ ଜାଣିବା ଏହା ପଛରେ କାରଣ କ'ଣ। ପ୍ରଥମ ଦିବ୍ୟସିଂହ ଦେବଙ୍କ ସମୟରେ ବା ରାଜୁତି କାଳରେ ସେ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲେ। ପୁଣି ଲେଖା ଅଛି, ଅନଙ୍ଗ ଭୀମଦେବ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲେ। ତାଙ୍କୁ ବ୍ରହ୍ମହତ୍ୟାର ପାତକ ଲାଗିବାରୁ ଓଡ଼ିଶାରେ ବର୍ଷା ହେଲା ନାହିଁ। ବର୍ଷା ଅଭାବରୁ ଶସ୍ୟ ଉତ୍ପାଦନ ହୋଇପାରିଲା ନାହିଁ। ତେଣୁ ପ୍ରଜାମାନେ ଖାଦ୍ୟ ଅଭାବରୁ ଅନାହାରରେ ମୃତ୍ୟୁବରଣ କରିବାକୁ ଲାଗିଲେ। ଏହିପରି କିଛି ବର୍ଷ ଗଲା। ରାଜା ବିଚାର କଲେ, ରାଜ୍ୟର ଯାହା ବି କିଛି ଧନ ସମ୍ପତ୍ତି ଥିଲା ସବୁ ପ୍ରଜାମାନଙ୍କୁ ବାଣ୍ଟିବାରେ ଶେଷ ହୋଇଗଲା। ଆଉ ବର୍ଷା ହେଉନି କି ଶସ୍ୟ ହେଉନି, ଏହାର କାରଣ କ'ଣ କିଛି ବୁଝି ହେଲାନି। ପଣ୍ଡିତମାନେ ବସିଲେ ମୁକ୍ତି ମଣ୍ଡପରେ। ରାଜା, ମନ୍ତ୍ରୀ, ରାଜପରିଷଦ ସମସ୍ତେ ବସିଲେ ମୁକ୍ତି ମଣ୍ଡପରେ। ବିଚାର କଲେ, କାହା ଦାୟିତ୍ୱରେ ଅଛି ବର୍ଷାଟା, କାହା ଦାୟିତ୍ୱରେ ଅଛି? ନା ଇନ୍ଦ୍ରଙ୍କ ଦାୟିତ୍ୱରେ। କେହି ଜଣେ କହୁ କହୁ କହିଦେଲେ, ହେ ମଣିମା, ଆପଣ ତ ଠାକୁର ରାଜା, ଇନ୍ଦ୍ରଙ୍କୁ ଖଣ୍ଡେ ଚିଠି ଲେଖିଲେ ହୁଅନ୍ତାନି? ସେ ଉତ୍କଳରେ ବର୍ଷା କରନ୍ତେ। ରାଜା ଏହା ଶୁଣି ବଡ଼ ଆନନ୍ଦିତ ହୋଇଗଲେ। ରାଜା ମନ୍ତ୍ରୀଙ୍କୁ ସଙ୍ଗେ ସଙ୍ଗେ ଆଦେଶ ଦେଲେ ଚିଠି ଲେଖିବା ପାଇଁ। ମନ୍ତ୍ରୀ ଚିଠି ଲେଖି ରାଜାଙ୍କୁ ଦେଲେ। ରାଜାଙ୍କୁ କହିଲେ, ହେ ମଣିମା, ଚିଠି ଲେଖିଦେଲି। ରାଜା କହିଲେ, ଲେଖିଦେଲେ କିଛି କଥା ନାହିଁ, ଆପଣ ନେଇ ଇନ୍ଦ୍ରଙ୍କୁ ଦେବେ ଏବଂ 7 ଦିନ ଭିତରେ ଯେମିତି ବର୍ଷା ହେବ। ମନ୍ତ୍ରୀ ମନେ ମନେ ବିଚାର କଲେ, ଇନ୍ଦ୍ର କେଉଁଠି ଆଉ ମୁଁ କେଉଁଠି? ଇନ୍ଦ୍ର ତ ସ୍ୱର୍ଗରେ, ତାହେଲେ ମୁଁ ଏ ଚିଠିଟିକୁ ଇନ୍ଦ୍ରଙ୍କ ପାଖରେ କେମିତି ପହଞ୍ଚାଇବି? ରାଜାଙ୍କର ଆଦେଶ, 7 ଦିନ ଭିତରେ ଯଦି ବର୍ଷା ନ ହୁଏ ମନ୍ତ୍ରୀ, ମୁଁ ଜାଣିବି ଚିଠିଟିକୁ ତମେ ପ୍ରେରିତ କରିନାହଁ, ତେଣୁ ତୁମର ମୁଣ୍ଡ କାଟ ହେବ। ଆଉ ମନ୍ତ୍ରୀଙ୍କୁ ଭୋକ ଶୋଷ ହେଲା ନାହିଁ, କାରଣ ମୃତ୍ୟୁଦଣ୍ଡ କଥା ଶୁଣି କାହାକୁ ବା ଭୋକ ଶୋଷ ହେବ? ରାଜାଙ୍କର ଆଦେଶ ଯାହା, ତାକୁ ନେଇ ଇନ୍ଦ୍ରଙ୍କ ପାଖକୁ ଯାଇପାରିବେନି। ତେଣୁ ମୃତ୍ୟୁ କଥା ଶୁଣିବା ପରେ ଭୋକ ଶୋଷ ଆଉ ହେଲା ନାହିଁ। ଯାଇ ମନ ଦୁଃଖ କରି କାନ୍ଦି କାନ୍ଦି ଶୋଇପଡ଼ିଲେ। ତାଙ୍କ ସ୍ତ୍ରୀ ବଡ଼ ଚାଲାକ ଥିଲେ। ଭାବିଲେ, ସ୍ୱାମୀ ତ ରାଜସଭାରୁ ଫେରିଲେ, କିଛି ଅଘଟଣ ହେଇଛି କି? ରାଜା କିଛି ଅପମାନିତ କଲେ କି? ତେଣୁ ସ୍ତ୍ରୀ ମନେ ମନେ ଭାବି ସ୍ୱାମୀଙ୍କ ପାଖରେ ଯାଇ ବସି ପଚାରିଲେ, କାରଣ କ'ଣ? ମନ୍ତ୍ରୀ ତାଙ୍କ ଦୁଃଖ ଜଣାଇଲେ ଏବଂ ତାଙ୍କ ପ୍ରତି ବିପଦ ଅଛି ବୋଲି କହିଲେ। ସ୍ତ୍ରୀ ସ୍ୱାମୀଙ୍କୁ କହିଲେ, ସ୍ୱାମୀ, ଚିଠି କିଏ ଦିଏ? ନା ଡାକବାଲା। ତାହେଲେ ତୁମେ ଚିଠିଟିକୁ ନେଇ ଡାକବାଲାକୁ ଦେଇଦିଅ, ସିଏ ନେଇ ଇନ୍ଦ୍ରଙ୍କୁ ଦେବ। ସେଇ କଥାକୁ ନେଇ ଏତେ ଚିନ୍ତା କ'ଣ ପାଇଁ? ମନ୍ତ୍ରୀ ମନେ ମନେ ବଡ଼ ଆନନ୍ଦିତ ହୋଇଗଲେ। ଡାକବାଲାକୁ ନେଇ ଚିଠିଟିକୁ ଦେଲେ। କହିଲେ, ରାଜା ଦେଇଛନ୍ତି। ଡାକବାଲା ପଚାରିଲେ, କାହାକୁ ଦିଆଯିବ? ନା ଇନ୍ଦ୍ରଙ୍କୁ ଦେବ। ନା ଇନ୍ଦ୍ରଙ୍କୁ? ଇନ୍ଦ୍ରଙ୍କୁ ମୁଁ କେମିତି ଦେବି? ମନ୍ତ୍ରୀ କହିଲେ, ଯଦି ବର୍ଷା ନ ହୁଏ ତାହେଲେ ତୁମ ମୁଣ୍ଡ କାଟ ହେବ। ମନ୍ତ୍ରୀ ଉଦ୍ଧାର ପାଇଗଲେ। ଏବେ ଡାକବାଲା ବଡ଼ ଦୁଃଖରେ ପଡ଼ିଗଲା। ମନେ ମନେ ବହୁତ କଥା ଚିନ୍ତା କଲା, କେମିତି ନେଇ ଇନ୍ଦ୍ରଙ୍କୁ ଚିଠିଟିକୁ ଦେବି, ନଦେଲେ ମୁଣ୍ଡ କାଟ ହେବ। ମନ ଦୁଃଖରେ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କୁ ସବୁ କଥା କହିଲେ। ଡାକବାଲା ସ୍ତ୍ରୀର ମୁଣ୍ଡକୁ ଏକ ବିଚାର ଆସିଲା କି ପ୍ରତିଦିନ 33 କୋଟି ଦେବତା ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି, ତାହେଲେ ଦ୍ୱାରପାଳ ଯିଏ ଦୁଆର ଜଗୁଛନ୍ତି ପ୍ରତିହାରୀ, ଚିଠିଟା ନେଇକି ସେଇ ପ୍ରତିହାରୀଙ୍କୁ ଦେବ। ଇନ୍ଦ୍ର ଆସିଲେ ସିଏ ଚିଠିଟାକୁ ଦେଇଦେବେ। ତାପରେ ଡାକବାଲା ମନ ଖୁସିରେ ଶ୍ରୀମନ୍ଦିରକୁ ଚାଲିଲେ ଓ ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିଲେ। ଦକ୍ଷିଣ ଦ୍ୱାର ଜଗିଥିଲେ ଯିଏ ପ୍ରତିହାରୀ, ତାଙ୍କ ନାଁ ହେଉଛି ଇନ୍ଦ୍ର ପ୍ରତିହାରୀ। ଏଇଠି ଆପଣମାନଙ୍କୁ କହି ରଖିବି କି ଜଗନ୍ନାଥ ମନ୍ଦିରରେ ଚାରିଟି ଦ୍ୱାର, ଚାରିଟି ଦ୍ୱାରରେ 8 ଜଣ ଜଗୁଆଳ ଅଛନ୍ତି, ଦେବ ଜଗୁଆଳ। କିନ୍ତୁ ମାନବ ଜଗୁଆଳ ଚାରିଦ୍ୱାରରେ ଚାରିଜଣ ରୁହନ୍ତି ରାତିରେ। ଦକ୍ଷିଣ ଦ୍ୱାରର ଦ୍ୱାରପାଳ ଚଣ୍ଡ ପ୍ରଚଣ୍ଡ, ପୂର୍ବ ଦ୍ୱାରରେ ଜୟ ବିଜୟ, ଉତ୍ତର ଦ୍ୱାରରେ ନନ୍ଦ ସୁନନ୍ଦ, ପଶ୍ଚିମ ଦ୍ୱାରର ଦ୍ୱାରୀ କୁମୁଦ କୁମୁଦାସ୍ୟ। ଦକ୍ଷିଣ ଦ୍ୱାରର ପ୍ରତିହାରୀ ଇନ୍ଦ୍ର ପ୍ରତିହାରୀଙ୍କୁ ନେଇ ଡାକବାଲା ଚିଠିଟିକୁ ଦେଲେ। କହିଲେ, ପ୍ରତିହାରୀ, ଚିଠିଟି ରଖ। ଇନ୍ଦ୍ର ପ୍ରତିଦିନ ଶ୍ରୀମନ୍ଦିର ଆସୁଛନ୍ତି, ଆସିଲେ ଚିଠିଟି ଦେବ। ଚିଠିଟିକୁ ଦେଇ ଦେଇ ଡାକବାଲା ଉଦ୍ଧାର ପାଇଗଲେ। ପ୍ରତିହାରୀ ଏବେ ଚିଠିଟିକୁ ଧରି ବଡ଼ ଚିନ୍ତାରେ ପଡ଼ିଗଲେ। ଇନ୍ଦ୍ର କିଏ ସେ ଜାଣିବେ କିପରି? ପ୍ରତିହାରୀ ଅନିଦ୍ରାରେ ଜଗି ବସିଲେ। ଆଉ କି ନିଦ ଆସୁଛି ତାଙ୍କ ଆଖିରେ? ରାଜାଙ୍କ ଆଦେଶ, ଚିଠିଟିକୁ ଇନ୍ଦ୍ରଙ୍କୁ ଦିଆହେବ, ନହେଲେ ମୃତ୍ୟୁଦଣ୍ଡ। ଇନ୍ଦ୍ର ଚିଠି ନିଅ, ଇନ୍ଦ୍ର ଚିଠି ନିଅ ଡାକ ପକେଇ ପକେଇ ରାତି ସାରା ଜଗି ବସିଲେ। ଇନ୍ଦ୍ର ଯେତେବେଳେ ଆସିଲେ, ପ୍ରତିହାରୀ ହାତରୁ ଚିଠିଟିକୁ ନେଇ ଚାଲିଗଲେ ଓ ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲେ। ଦର୍ଶନ ସାରି ଜଗନ୍ନାଥଙ୍କୁ କହିଲେ, ରାଜା କ'ଣ ଗୋଟେ ଚିଠି ଲେଖିଛନ୍ତି? ଚିଠିଟିକୁ ଖୋଲି ପଢ଼ିଲେ। ଚିଠିରେ ଲେଖା ଅଛି, 7 ବର୍ଷ ହେଲା ଏଠାରେ ବର୍ଷା ହୋଇନାହିଁ, ଇନ୍ଦ୍ର ବର୍ଷା କର। ତେଣୁ ଇନ୍ଦ୍ର ନିଜେ ସ୍ୱର୍ଣ୍ଣପତ୍ରିକାରେ ଉତ୍ତରରେ ଲେଖିଲେ, ହେ ଗଜପତି ଦେବ, 7 ଦିନ ଭିତରେ ବର୍ଷା ହେବ। ଏହା ଲେଖି ପ୍ରତିହାରୀଙ୍କ ହାତକୁ ଦେଇଦେଲେ। ପ୍ରତିହାରୀ ବଡ଼ ଚାଲାକ ଥିଲେ। ଚିଠିଟିକୁ ନେଲାବେଳେ କିଏ ନେଲା ଚିଠି ସେ ଜାଣିପାରିନଥିଲେ। ତେଣୁ ସେ ଜଗିକି ବସିଥିଲେ। ଇନ୍ଦ୍ର ଯେତେବେଳେ ତାଙ୍କ ହାତକୁ ଚିଠିଟିକୁ ଦେଇଦେଲେ, ସେଇ ପ୍ରତିହାରୀ ଇନ୍ଦ୍ରଙ୍କ ହାତକୁ ଧରି ପକାଇଲେ। କହିଲେ, କିଏ ତୁମେ? କିଏ ତୁମେ? ଦେବ ନା ମାନବ? ତୁମର ପ୍ରକୃତ ରୂପକୁ ଆସ। ଇନ୍ଦ୍ର ନିଜ ରୂପରେ ଦେଖାଦେଲେ। ପ୍ରତିହାରୀ କହିଲେ, ତୁମେ କିଏ? ନା, ମୁଁ ଇନ୍ଦ୍ର, ସ୍ୱର୍ଗର ରାଜା। ନା, ତାହେଲେ ମୁଁ ଠିକ୍ ଜାଗାରେ ଚିଠିଟିକୁ ପହଞ୍ଚେଇଛି। ଆପଣ ପୁଣି ଏ କ'ଣ ଦେଉଛନ୍ତି? ନା, ପ୍ରତି ଉତ୍ତର ରାଜାଙ୍କୁ ଦେଇଦେବ। ତାହେଲେ ତୁମେ ଯଦି ଇନ୍ଦ୍ର, ଜଗନ୍ନାଥଙ୍କ ଦର୍ଶନ କଲ, ଆମ ସେବାକାରୀମାନଙ୍କର ଧର୍ମ, ଆମେ କିଛି ଦକ୍ଷିଣା ନେବୁ। ଇନ୍ଦ୍ର କହିଲେ, ଦକ୍ଷିଣା ଦେବା ପାଇଁ ମୁଁ କିଛି ଆଣିନି। ନା, ତୁମେ ସ୍ୱର୍ଗର ରାଜା, ଦେହରେ ଏତେ ଅଳଙ୍କାର, ଗୋଟିଏ ଦେଇକି ଗଲେ ହବନି? ଇନ୍ଦ୍ର କହିଲେ, ଏ ଅଳଙ୍କାର ଦେବଙ୍କ ଅଳଙ୍କାର, ଏହାକୁ ଦେଇ ହେବନି। ନା, ତାହେଲେ ତମେ ଠକି ଦେଇକି ଯିବାକୁ ଚେଷ୍ଟା କରୁଛ, ମୁଁ ଛାଡ଼ିବିନି। ଇନ୍ଦ୍ର ଚାଲାଖି କଲେ। କହିଲେ, ପ୍ରତିହାରୀ, ତୁମ ନାଁ କ'ଣ? ନା, ମୋ ନାଁ ଇନ୍ଦ୍ର ପ୍ରତିହାରୀ। ନା, ମୋ ନାଁ ବି ଇନ୍ଦ୍ର। ତୁମ ନାଁ ଇନ୍ଦ୍ର, ମୋ ନାଁ ବି ଇନ୍ଦ୍ର। ଆଜିଠାରୁ ଆମେ ଦୁଇ ଜଣ ମୈତ୍ର। ତେଣୁ ତୁମକୁ ଛାଡ଼ି ମୁଁ କେବେ ହେଲେ ରହିପାରିବିନି। ତୁମେ ମୋତେ ଯେତେବେଳେ ଡାକିବ, ମୁଁ ସେତେବେଳେ ଆସିବି। ଯେତେବେଳେ ଯାହା ମାଗିବ, ସେତେବେଳେ ସବୁ ତୁମ ପାଖରେ ପହଞ୍ଚିବ। ଏହା କହି 33 କୋଟି ଦେବତା ଆଗେ ଆଗେ ଚାଲିଲେ, ପ୍ରତିହାରୀ ତାଙ୍କ ପଛେ ପଛେ ଚାଲିଲେ। କେଉଁ ସ୍ଥାନରୁ ସ୍ୱର୍ଗକୁ ଯିବାକୁ ବାଟ କେଉଁଠାରେ ଅଛି, ଆଜି ମୁଁ ଦେଖିବି। ସମୁଦ୍ର କୂଳକୁ ଦକ୍ଷିଣ ବାଟରେ କିଛି ବାଟ ଗଲା ପରେ ସେହି ସ୍ଥାନରୁ ପ୍ରତିହାରୀଙ୍କୁ କହି ଇନ୍ଦ୍ର ଚାଲିଗଲେ ସ୍ୱର୍ଗକୁ। ପ୍ରତିହାରୀ ଧରିଥିବା ବେତକୁ ସେହି ସ୍ଥାନରେ ପୋତିଦେଲେ। କହିଲେ, ଏଇଠାରୁ ସ୍ୱର୍ଗକୁ ଯିବାକୁ ବାଟ। ସେ ଫେରି ଆସିଲେ। ପରଦିନ ସକାଳୁ ରାଜାଙ୍କ ପାଖକୁ ଗଲେ ଓ କହିଲେ, 7 ଦିନ ଭିତରେ ବର୍ଷା ହେବ। ରାଜା କହିଲେ, ତୁମେ କେମିତି ଜାଣିଲ? ନା, ନିଅନ୍ତୁ, ଇନ୍ଦ୍ର ଦେଇଛନ୍ତି ଚିଠି, ମୋତେ କହିଛନ୍ତି 7 ଦିନ ଭିତରେ ବର୍ଷା ହେବ। ରାଜା କହିଲେ, ଆଚ୍ଛା, ଇନ୍ଦ୍ର ତୁମକୁ ଚିଠି ଦେଲେ, ତମେ ତାଙ୍କୁ ଦେଖିଲ? ନା, ହଁ, ମୁଁ ତାଙ୍କୁ ଦେଖିଲି। ଖାଲି ଦେଖିନି, ତାଙ୍କ ସହିତ ମୈତ୍ର ବସିଛି। ଆଚ୍ଛା, ସେ କେମିତି ଗଲେ? ନା, ସେ ଯେଉଁଠୁ ସ୍ୱର୍ଗକୁ ଗଲେ, ମୁଁ ସେଇଠାରେ ଏକ ବେତ ପୋତିଛି। ରାଜା ପରିଷଦ ସମସ୍ତେ ସେଇ ବାଟ ଦେଇ ଗଲେ। ଦେବତାମାନେ କେଉଁଠାରୁ ଯାଇଛନ୍ତି ସ୍ୱର୍ଗକୁ ସେ ଜାଗାକୁ ଦେଖିବା ପାଇଁ। କିନ୍ତୁ କିଛି ବାଟ ଗଲା ପରେ ଦେଖିଲେ ବାଲି ଉପରେ ଗୋଟିଏ ବେତ ପୋତା ହୋଇଛି, ଆଉ କୌଣସି ଚିହ୍ନବର୍ଣ୍ଣ ନାହିଁ। ରାଜାଙ୍କର ବିଶ୍ୱାସ ହେଲାନି। ରାଜା ପ୍ରତିହାରୀଙ୍କୁ ଆଦେଶ ଦେଲେ, ତୁମେ ଯଦି ପ୍ରକୃତରେ ଇନ୍ଦ୍ରଙ୍କ ସହିତ ମିତ୍ର ବସିଛ, ଇନ୍ଦ୍ରଙ୍କୁ ଏବେ ଡାକ, ଆମେ ସମସ୍ତେ ଦେଖିବୁ, ନହେଲେ ତୁମକୁ ଦଣ୍ଡ ଦିଆଯିବ, ମୃତ୍ୟୁଦଣ୍ଡ। ପ୍ରତିହାରୀ ମନ ଦୁଃଖରେ କାନ୍ଦି କାନ୍ଦି ଡାକିଲେ, ହେ ଇନ୍ଦ୍ର ଦେବତା, ତୁମେ ପ୍ରକୃତରେ ଯଦି ମିତ୍ର, ପ୍ରକୃତରେ ଯଦି ସତରେ ମୋ ସହିତ ମିତ୍ର ବସିଛ, ତୁମେ ଏବେ ଆସ। ତୁମେ ନ ଆସିଲେ ମୋତେ ଦଣ୍ଡ ଦିଆଯିବ, ମୋତେ ମୃତ୍ୟୁଦଣ୍ଡ ଦିଆଯିବ। ମୁଁ ତୁମକୁ ଧନ ମାଗୁନାହିଁ, ମୋ ଜୀବନ ମାଗୁଛି। ତୁମକୁ ଆସିବାକୁ ହେବ ମିତ୍ର, ତୁମକୁ ଆସିବାକୁ ହେବ। ଇନ୍ଦ୍ର ଦେବତାମାନଙ୍କୁ ଧରି ସେହି ସ୍ଥାନରେ ଆସି ପହଞ୍ଚିଲେ। ସମସ୍ତ ଜନତା ଇନ୍ଦ୍ରଙ୍କୁ ସ୍ୱଚକ୍ଷୁରେ ଦେଖିଲେ। ଧନ୍ୟ ପ୍ରତିହାରୀ, ଧନ୍ୟ ତୁମେ, ଧନ୍ୟ ଧନ୍ୟ ବୋଲି ସେ ଜାଗା କମ୍ପି ଉଠିଲା। ରାଜା ତାଙ୍କ ନାଁରେ ଧନ ସମ୍ପତ୍ତି, ଘର ବାଡ଼ି କେତେ କ'ଣ କରିଦେଲେ ଏବଂ ଶ୍ରୀକ୍ଷେତ୍ରବାସୀ ସେହି ସ୍ଥାନକୁ ଶବ ସଂସ୍କାର କରିବାକୁ ନେଲେ। ଶ୍ମଶାନ ନାଁ ଦେଲେନି, ନାଁ ଦେଲେ ସ୍ବର୍ଗଦ୍ବାର। ତେଣୁ କବି କହିଲେ, ଉତ୍କଳରେ ରହିଅଛି ସ୍ବର୍ଗଦ୍ବାର। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ ହେଲା। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।